ମୁଁ ତ ବହୁତ ଖୁସି ଅଛି। ଯେତିକି ପରିଶ୍ରମ କରିଥିଲି ତା ଅନୁଯାୟୀ ବହୁତ ଖୁସି ଅଛି। ହଁ, ମୁଁ ଆଶା କରିଥିଲି 85ରୁ 90 ଆସିବାକୁ, ତ 89.66% ଅଛି। ତ ବହୁତ ଭଲ ଅଛି। ଥାର୍ଡ଼ ହେଇଛି କଲେଜରେ, ତ ବହୁତ ଖୁସି ଲାଗୁଛି। ସମସ୍ତେ ବି ଖୁସି ଅଛନ୍ତି। ଶ୍ରେୟ ବାପା ମାଆଙ୍କ ଆଶୀର୍ବାଦ ବିନା ତ କିଛି ବି ହେବନି। ଆଉ ମୋ ଟିଚର୍ ମାନେ ବି ବହୁତ ମୋତେ ସାହାଯ୍ୟ କରିଛନ୍ତି। ସ୍କୁଲରେ ଜଣେ ଟିଚର୍, କୋଚିଂ ବି ଯେଉଁଠି ଯାଉଥିଲେ ସେଇ ଟିଚର୍, ଆଉ ସମସ୍ତେ କଲେଜରେ ବି ଭଲ, ସବୁବେଳେ ଫୋକସ୍ ରଖିକି ପାଠ ପଢ଼ାନ୍ତି, କିଛି ବି ସାହାଯ୍ୟ କରନ୍ତି। ସବୁ ସେ ସାହାଯ୍ୟରୁ ମୁଁ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗରୁ ଏପର୍ଯ୍ୟନ୍ତ ଯାଇପାରିଛି। ହଁ, ନିଶ୍ଚିନ୍ତ ଆଶା ତ ଥିଲା ସମସ୍ତଙ୍କର, କାରଣ ଯେହେତୁ ପରିଶ୍ରମ କରିଛି ଆଶା ତ ରହିବ। ଆଶା ଥିଲା, ମିଳିଲା, ତ ଖୁସି ବି ଲାଗୁଛି। ଆଗକୁ ବି ଆହୁରି ପରିଶ୍ରମ କରିକି ଆହୁରି ସଫଳତା ପାଇବାକୁ ଇଚ୍ଛା ହେଉଛି। ପରିଶ୍ରମ କଲେ ନିଶ୍ଚିନ୍ତ ସଫଳତା ହାତକୁ ଆସିବ। ମୋର ଲକ୍ଷ୍ୟ ଫାଷ୍ଟ ଫ୍ୟାମିଲିକୁ ଫାଇନାନ୍ସିଆଲିରୁ ଦୂର କରିବି, ତାପରେ ସେକେଣ୍ଡ ସୋସାଇଟିରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି, ତ ସିଭିଲ୍ ଲାଇନ୍ରେ ଯିବାକୁ ଚାହୁଁଛି।